କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ବିଜେଡି ନେତାଙ୍କ ଆକ୍ରମଣ ପରେ ଜୋର ଧରିଛି କେନ୍ଦ୍ର ରାଜ୍ୟ କନ୍ଦଳ। କନ୍ଧମାଳ ଗୁଳିକାଣ୍ଡକୁ ଅତି ସମ୍ବେଦନଶୀଳ କହି ଅମିତ ଶାହା ସଂସଦୀୟ ଟିମ୍ ପଠାଇଛନ୍ତି। ସେପଟେ ମହିଳା କମିଶନ ସଦସ୍ୟା ମଧ୍ୟ ବିଭିନ୍ନ ଘଟଣାର ତଦନ୍ତ ପାଇଁ ଓଡ଼ିଶାରେ ଡେରା ପକାଇଛନ୍ତି। ତେବେ ପୋଲିସ ଡିଜି ସାକ୍ଷାତ ପାଇଁ ସମୟ ନ ଦେବା ଘଟଣାକୁ ନେଇ ଖପ୍ପା ମହିଳା କମିଶନ ସଦସ୍ୟା। କହିଛନ୍ତି, ଏଠି ସମୟ ଦେଲେନି, ଦିଲ୍ଲୀ ଆସି ଦେଖା କରିବେ। ମହିଳା କମିଶନ ସଦସ୍ୟାଙ୍କୁ ସାକ୍ଷାତ ପାଇଁ ସମୟ ଦେଲେନି ପୋଲିସ ମହାନିର୍ଦ୍ଦେଶକ। ଆଉ ଏହାକୁ ନେଇ ଖପ୍ପା ସଦସ୍ୟା ସୁଷମା ସାହୁ।
अगर उनके पास समय नहीं था तो वो कह सकते थे कि madam, I am not available that time, क्या आप मुझे इतना एक्सक्यूज देंगी कि 2 बजे 1 बजे की जगह मैं आपसे 7 बजे मिल सकूं? और एक पुलिस महानिदेशक जो पूरे प्रशासन का मुखिया होता है, उनको जब ये जिम्मेवारियों का भान नहीं है तो उनके नीचे रहने वाले पदाधिकारियों को अपनी जिम्मेदारी कैसे समझ में आए?
ସମ୍ବଲପୁରରେ ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇଥିବା ଦୁର୍ଗା ବାହିନୀର ମହିଳାଙ୍କୁ ଗିରଫ କରିବା, ରାସନ କାର୍ଡ ଦୁର୍ନୀତିରେ ଅଭିଯୁକ୍ତ ସଜାଇ ମହିଳାଙ୍କୁ ଉଠାଇ ନେବା ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ମହିଳାଙ୍କୁ ଗିରଫ କରିବା, ଏମିତି ତମାମ ଖବର ଶୁଣିବା ପରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ ପ୍ରକଟ କରିଛନ୍ତି ଜାତୀୟ ମହିଳା କମିଶନ। ଆଉ କମିଶନର ସଦସ୍ୟ ଆସିଛନ୍ତି ଓଡ଼ିଶା। ସମ୍ବଲପୁରରେ ତଦନ୍ତ ପରେ କଟକ ଯାଇଥିଲେ ପୋଲିସ ଡିଜିଙ୍କୁ ସାକ୍ଷାତ ପାଇଁ। ହେଲେ ଡିଜି କିନ୍ତୁ ସମୟ ଦେଲେନି ସାକ୍ଷାତ ପାଇଁ।
मैं यहाँ आपको ये बताना चाहती हूँ कि 29 तारीख को उन महिलाओं ने अपना कार्ड सुपुर्द कर दिया और 1 से 3 तारीख के बीच में आपने उनकी अरेस्टिंग कर ली, जिसमें आपने ना माँ देखा ना बूढ़ी माता देखा और आपने उन सबकी अरेस्टिंग कर ली।
ସେପଟେ ଅପଦସ୍ଥ ହେବା ପରେ ସଦସ୍ୟା ଚେତାବନୀ ଦେଇଛନ୍ତି, ଡିଜିପିଙ୍କ ଏଭଳି ଆଚରଣର କଥା ଗୃହ ମନ୍ତ୍ରାଳୟକୁ ଜଣାଇବି। କେବଳ ସେତିକି ନୁହେଁ, ସେ କହିଛନ୍ତି ଡିଜି ଏଠି ସମୟ ଦେଲେନି, ଦିଲ୍ଲୀକୁ ଟଣା ହେବେ।
जितने पुलिस अधिकारियों ने मेरे साथ मिसबिहेव किया, मैं होम मिनिस्ट्री को भी एक चिट्ठी दूंगी, सेंट्रल होम मिनिस्ट्री को भी एक दूंगी। अब ये सारे प्रश्न, ये सारे क्वेरीज अब वो दिल्ली में मेरे कार्यालय में बैठ करके वो मुझसे पूछेंगे।
ସେପଟେ ଏନେଇ ପୋଲିସ ଡିଜିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।